ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ। ଯୁଦ୍ଧ ବନ୍ଦ ହେଇଯାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବେ ସାମ୍ପ୍ରତିକ ଯୁଦ୍ଧ ଚାଲିଛି, ଯେଉଁ ଯୁଦ୍ଧର ବିଭୀଷିକା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆସନ୍ତା ସମୟରେ ଏହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ କି ନ ହେବ, କେହି ଜାଣିନାହାନ୍ତି ନାହିଁ, କେହି ଜାଣନ୍ତି ନାହିଁ। ଯେହେତୁ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ହେଉଛନ୍ତି ସାରା ଜଗତର ନାଥ, ସାରା ଦୁନିଆର ମାଲିକ। ଆଜି ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ଆଜି ପହଞ୍ଚିଥିଲୁ। ମହାପ୍ରଭୁଙ୍କ ପାଖରେ ଆଳତି କରି, ମହାପ୍ରଭୁଙ୍କ ପାଖରେ ନଡ଼ିଆ ଚଢ଼େଇ, ମହାପ୍ରଭୁଙ୍କ ପାଖରେ ନିବେଦନ କଲୁ କି ହେ ମହାପ୍ରଭୁ, ଏ ସାମ୍ପ୍ରତିକ ଯୁଦ୍ଧକୁ ବନ୍ଦ କରନ୍ତୁ, ଯାହାଫଳରେ ପୁଣି ଥରେ ବିଶ୍ୱରେ ଶାନ୍ତି ବଜାୟ ରହୁ। ନଚେତ୍ ଧୀରେ ଧୀରେ ଗୋଟେ ଦେଶରୁ ଅନ୍ୟ ଦେଶ ବ୍ୟାପିବ, ଧୀରେ ଧୀରେ ବିଶ୍ୱରେ ବହୁତ କ୍ଷୟକ୍ଷତି ହେବ ଏବଂ ସାଧାରଣ ଜନଜୀବନ ମୃତ୍ୟୁମୁଖରେ ପଡ଼ିବ। ସେଥିପାଇଁ ହେ ମହାପ୍ରଭୁ, ହେ ଜଗତର ନାଥ, ହେ କାଳିଆ ସାଆନ୍ତ, ଏତିକି ଆମ ଓଡ଼ିଶାବାସୀଙ୍କ ଉପରେ କୃପା କରନ୍ତୁ, ଏ ବିଶ୍ୱରୁ ଏ ଦୁଃଖ ଦୂରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଦିନରେ ଆପଣ ଜାଣୁଥିବେ, ଏବେ ଯାହା ସମସ୍ୟା ଅଛି, ଯିଏକି ଯୁଦ୍ଧ, ଯିଏକି ଶୁଣିବାକୁ ଦୁଇ ଅକ୍ଷର ହେଲେ ମଧ୍ୟ ଯାହାର ଏବେ ଭୟାବହ ପରିସ୍ଥିତି ଉପୁଜିଲାଣି। ଟିକେ ଆପଣ ଜାଣିପାରୁଥିବେ, ଏବେ ଯେମିତି ଆମେରିକା, ଇରାନ, ଯିଏକି ଇସ୍ରାଏଲ, ଏବେ ଯୁଦ୍ଧର ପରିସ୍ଥିତି ଯାହା ଅଛି, ସେହି ପରିପ୍ରେକ୍ଷୀରେ ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି କଥାରେ ଅଛି, ସେ ଚାହିଁଲେ ତାଙ୍କ ବିନା ଅନୁମତିରେ ପତ୍ରଟେ ବି ହଲେ ନା। ସେହି ପରିପ୍ରେକ୍ଷୀରେ ଆଜି ଆମ୍ଭେ ସେଠାରେ ଆଳତି କରି ଏବଂ ଦୀପ ପ୍ରଜ୍ୱଳନ କରି ଯିଏକି ବିଶ୍ୱର ମଙ୍ଗଳ, ଯାହାକି ଯୁଦ୍ଧ ହେଲେ ବହୁତ ଧନ ଜୀବନ କ୍ଷତି ହେବ। ଆପଣ ଏବେ ଜାଣିଥିବେ, ଏକ ମିସାଇଲ୍ ପଡ଼ିକିନା ଏକ ସ୍କୁଲରେ ଯିଏକି 80ରୁ ଉର୍ଦ୍ଧ୍ୱ 100 ଛୋଟ ପିଲା ମୃତ ହୋଇଛନ୍ତି। ସେଇ ପରିପ୍ରେକ୍ଷୀରେ ସେଇ ସବୁକୁ ଆଖି ଆଗରେ ରଖି ଆମେ ଆଜି ଜଗନ୍ନାଥଙ୍କ ପାଖରେ କର୍ପୂର ଜାଳି, ଦୀପ ପ୍ରଜ୍ୱଳନ କରି, ଯିଏକି ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ଆଜି ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି କରିଲୁ ଏବଂ ଦୀପ ପ୍ରଜ୍ୱଳନ କରିଲୁ। ଜୟ ଜଗନ୍ନାଥ।
ବିଶ୍ୱର ଶାନ୍ତି ହେଉ।